ଟମାଟୋକୁ ଦେବା। ତା ଦେହରେ ମସଲାକୁ ଦେବା। ହଳଦୀ ଗୁଣ୍ଡ ଦେବା। ଲୁଣ ପଡ଼ିବ ନାହିଁ। ପାଣି ଦେବା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ମୁଁ କ'ଣ ପ୍ରସ୍ତୁତ କରୁଛି। ଆଜି କରିବା ଶାଗ ପଖାଳ। ଦେଖନ୍ତୁ, ଇଏ ହେଉଛି ଶାଗ ପଖାଳ। ଆଜି ମୁଁ ଶାଗ ପଖାଳ କରିବି, ଆପଣମାନଙ୍କୁ ଦେଖେଇବି। ଶାଗ ବଛା ସରିଗଲା, ପିଆଜ କାଟିଦେବା। ଦେଖନ୍ତୁ, କୋଶଳା ଶାଗ କାଟି କୁଟି ରଖିଥିଲି ଆଗରୁ। ସଜନା ଶାଗ ପକାଇ ଭାଜିବା। ପିଆଜ ଆଉ କଞ୍ଚା ଲଙ୍କା ଭାଜି କାଟି ନେବା ଚୁନ ଚୁନ କରିକି। ବଡ଼ ପିଆଜ ଟିକେ ଅଧିକ ପିଆଜ ଦେଲେ ଶାଗ ଭଜା ଟିକେ ଭଲ ଲାଗେ। ଗୋଟିଏ ବଡ଼ ପିଆଜ ନେଇଯାଇଛି, ତା ସାଙ୍ଗେ କଞ୍ଚା ଲଙ୍କା ନେଇଛି। ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ଶାଗ ଭଜା, ଏ ଶାଗ ବଛା ଆଉ ପିଆଜ ଫିଆଜ କଟା ସରିଗଲା। କିନ୍ତୁ ଶାଗ କଢ଼େଇ ଗରମ ହେଲାଣି, ସେଥିରେ ତେଲ ଦେଇଦେବା। ତେଲ ଗରମ ହେଲାଣି, ସେଥିରେ ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କାକୁ ପକାଇବା। ପିଆଜ ଆଉ କଞ୍ଚା ଲଙ୍କା ପକାଇଦେବା। ପିଆଜ ଟିକେ ଟିକେ ଲାଲ ହେଇ ଆସିଲାଣି। ପିଆଜ ବେଶୀ ଲାଲ ହେବା ଦରକାର ନାହିଁ, ଟିକେ କଞ୍ଚାଳିଆ ଥିବ, ଶାଗ ଭଜା ଖାଇବାକୁ ଭଲ ଲାଗିବ। ଆଉ ଟିକେ ଡେରି ହେଇଗଲେ ତାକୁ ଶାଗ ପକାଇଦେବା। ଦେଖନ୍ତୁ, ପିଆଜ ଏଇଭଳି ହେଇଥିବ, ତାପରେ ଶାଗ ପକାଇଦେବା, କୋଶଳା ଶାଗ। କୋଶଳା ଶାଗରୁ ପାଣି ବାହାରିବ। ଟିକେ ଶାଗ ଇଏ ଆସିଲାଣି। ତାପରେ ସଜନା ଶାଗକୁ ପକାଇଦେବା। ସଜନା ଶାଗ ମୁଁ ଧୋଇ ନେଇଥିଲି। ସେ ଗଛରେ ଟିକେ ଧୂଳି ଅଂଶ ଥିଲା, ସେଥିଲାଗି ମୁଁ ଧୋଇଥିଲି। ଲୁଣଟା ପକାଇଦେବା। ହାତରେ ଏମିତି ପକାଇଲେ ଚାରିଆଡ଼େ ଛିଞ୍ଚି ହେଇ ପଡ଼ିବ। ଚାମଚରେ ପକାଇଲେ ଗୋଟିଏ ଜାଗାରେ ପଡ଼ିବ, ଲୁଣିଆ ଲୁଣିଆ ଲାଗିବ। ତାକୁ ଘାଣ୍ଟି ଦେବା। କୋଶଳା ଶାଗରୁ ପାଣି ଯେଉଁ ବାହାରିବ, ସେଥିରେ ସଜନା ଶାଗ ସିଝିଯିବ। ଦେଖନ୍ତୁ କେତେ ପାଣି ବାହାରିଲାଣି। ସେଇଥିରେ ଶାଗ ହେଇଯିବ। ଶାଗ ଭଜା ପୁରା ରେଡ଼ି। ଦେଖନ୍ତୁ, ଶାଗ ଭଜା ପୁରା ରେଡ଼ି। ଆଉ ଓହ୍ଲେଇ ନେବା। ତ ସାଙ୍ଗମାନେ, ପଖାଳ ପାଇଁ ଖାଲି କ'ଣ ଶୁଖୁଆ ଚଳିବ? ଏ ଯେଉଁ ଶାଗ ଭଜା କ'ଣ ଚଳିବ? ସେଥିରେ ପୁଣି ମୁଁ ଶୁଖୁଆ ଭାଜିବି। ଲୁଣି ଶୁଖୁଆ ଅଛି, ତାକୁ ବେସରେଇବା। ସେଥିପାଇଁ ମସଲା ନେବା। ଟମାଟୋ କାଟି ନେବି। ଟମାଟୋ, ପିଆଜ, ରସୁଣ ଆଉ ସୋରିଷ, ଜିରା ପକେଇକି ଗୋଟେ ମସଲା ବାଟିଦେବା। ଟମାଟୋ କାଟି ନେଲି, ପିଆଜ କାଟି ନେବା। କଞ୍ଚା ଲଙ୍କା କାଟି ନେବା। କଞ୍ଚା ଲଙ୍କା ଚିରିକି ପକେଇଲେ ଟିକେ ଶୁଖୁଆ ଟିକେ ଭଲ ଲାଗିବ, ରାଗୁଆ ରାଗୁଆ ଲାଗିବ। ଆଉ ତା ସାଙ୍ଗକୁ ଧନିଆ ପତ୍ର। ଦେଖନ୍ତୁ, ସୁଖିଲା ଲଙ୍କା, ସୋରିଷ, ରସୁଣ, ପିଆଜ, ଗୋଟିଏ ଟମାଟୋ କାଟି ନେଇଛି, ତାକୁ ପକେଇକି ବାଟି ନେବା। ସାଙ୍ଗମାନେ ଦେଖନ୍ତୁ, ଶୁଖୁଆ, ମୁଁ ଶୁଖୁଆ ବେଶୀ ଦେବି। ଶୁଖୁଆ ଭାଜିବା ପାଇଁକି, ବେସରାଇବା ପାଇଁକି ମୁଁ ମସଲା ବାଟି ନେଲି। ଶିଳରେ ମସଲା ବାଟିଲି ଆଉ ଟମାଟୋ ନେଲି, କଞ୍ଚା ଲଙ୍କା, ପିଆଜ, ଧନିଆ ପତ୍ର ଏଠି ନେଇଯାଇଛି। କଢ଼େଇ ଗରମ ହେଲାଣି, ତେଲ ଦେବା। ତେଲ ଗରମ ହେଲାଣି, ସେଥିରେ ଫୁଟଣ ଦେବା। ଅଳ୍ପ ଟିକେ ଫୁଟଣ ଦେବା। ଫୁଟଣ ଫୁଟିଲା, ସେଥିରେ ପିଆଜ ପକାଇବା। କଞ୍ଚା ଲଙ୍କା ଦେବା। ଟମାଟୋକୁ ଦେବା। ତା ଦେହରେ ମସଲାକୁ ଦେବା। ହଳଦୀ ଗୁଣ୍ଡ ଦେବା। ଲୁଣ ପଡ଼ିବ ନାହିଁ, ଲୁଣି ଶୁଖୁଆ। ତାକୁ ଦେଇକି ଘାଣ୍ଟିବା। ପାଣି ଦେବା। ତାପରେ ଶୁଖୁଆକୁ ମୋତେ ଏମିତି ପକାଇଦେବା। ଧନିଆ ପତ୍ର ପକାଇଦେବା ଏପଟ ସେପଟ। ଦେଖନ୍ତୁ, ଆମର ଶୁଖୁଆ ବେସର ହେଇଗଲା। ଦେଖନ୍ତୁ, ପଖାଳ ବାଢ଼ିବା ଟିକେ ଆଉ।
ଦେଖନ୍ତୁ ସାଙ୍ଗମାନେ, ସିଏ ଖାଇଲେ ପଖାଳ ଆଉ ମୁଁ ଶୁଖୁଆ ଭାଜିଲି, ଶାଗ ଭାଜିଲି, ସେ ଖାଇଲେ। କିନ୍ତୁ ମୁଁ ଖାଇବିନି ଶୁଖୁଆ, ମୁଁ ଖାଇବି ପଖାଳ ଆଉ ଶାଗ ଭଜା। ତ ଏତିକିରେ ରହିଲି। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ।